Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଆଉ ଏଇ ରେସିପିଟା ବି ମୁଁ ଆଗରୁ ଥରେ ସେୟାର କରିଛି, ଏବେ ଆଉ ଥରେ ସେୟାର କରୁଛି, କାହିଁକିନା ଏଇଟା ଶୀତ ଦିନର ଫେଭରେଟ୍ ରେସିପି। ମୋ ତ ବହୁତ ଫେଭରେଟ୍, ଆମ ଘରେ ବି ସମସ୍ତଙ୍କ ଫେଭରେଟ୍। ଦେଖନ୍ତୁ, ମୁଁ ଏଠି ପରିବା ସବୁ ନେଇଯାଇଛି। କେଉଁ କେଉଁ ପରିବା ନେଇଛି ଦେଖନ୍ତୁ। ଆଉ ମୁଁ ଏତିକି ପରିବାରେ ମୁଁ ଆଜି ବନେଇବି ଫ୍ରାଏଡ଼୍ ରାଇସ୍। ଶୀତଦିନେ ପରିବା ଗୁଡ଼ାକ ମାନେ ବହୁତ ଭଲ ମିଳେ। ଫୁଲକୋବି, ବନ୍ଧାକୋବି, ହେଉଛି ମଟର ଛୁଇଁ ଆଉ ବିଟ୍, ଗାଜର, ଧନିଆ ପତ୍ର, ଟମାଟର, ଆଳୁ, ଏତିକି ପରିବାରେ ଆମେ ବନେଇବା ଫ୍ରାଏଡ଼୍ ରାଇସ୍। ଏବେ ଚାଲନ୍ତୁ ପରିବା ସବୁ ଆମେ କାଟିଦେବା। କାଟିଲା ପରେ କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଆଉ ଏମିତି ଉପାୟରେ ବନେଇକି ଶୀତ ଦିନରେ ନିହାତି ଭାବରେ ଖାଇବେ। ଥରେ ଖାଇବେ, ଆପଣଙ୍କ ପାଟିରୁ ହିଁ ଛାଡ଼ିବନି, କହିବେ ମୁଁ ବାର ବାର ବନେଇକି ଖାଇବି। ଏତେ ଟେଷ୍ଟି ଏ ଫ୍ରାଏଡ଼୍ ରାଇସ୍ଟା। ପୁରା ସିମ୍ପଲ୍ ଆଉ ଇଜି ଆଉ ମାନେ ବହୁତ ବଢ଼ିଆ ଟେଷ୍ଟି। ହଉ ଚାଲନ୍ତୁ, ଡେରି ନକରି ବନେଇବା। ଆଉ ପରିବା ଏଥିରୁ କିଛି କିଛି ଆମେ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଭାତ ବସେଇ ନେଇଛି, ଅରୁଆ ଭାତ। ଏବେ ବସେଇଲି ଅରୁଆ ଭାତ। ଯେମିତି ଆମର ଅରୁଆ ଭାତ ହୁଏ, ସେମିତି ଆମେ ଅରୁଆ ଭାତ ହେବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ଅରୁଆ ଭାତ ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ପରିବା ପତ୍ର ସବୁ କାଟିକି ପୁରା ଭଲ ଭାବରେ ଧୋଇ ଧାଇକି ରଖିଦେଇଛି। ଫୁଲକୋବି, ବନ୍ଧାକୋବି, ଗାଜର, ବିଟ୍, ଗ୍ରୀନ୍ ମଟର, ଆଳୁ, ସବୁ ପ୍ରକାର ପରିବାକୁ କାଟି ଦେଇଛି। ଟିକେ ଅଧିକ ପରିବା କାଟିବେ ଏଥିରେ, କାହିଁକିନା ଫ୍ରାଏଡ଼୍ ରାଇସ୍ରେ ଅଧିକ ପରିବା ରହିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବିଟ୍କୁ କାଟିଛି। ବିଟ୍କୁ ପ୍ରଥମେ ଧୋଇଦେବେ, ତାପରେ କାଟିବେ, କାହିଁକିନା ନହେଲେ ତା କଲର୍ଟା ରହିବ। ଆଉ ଏଠି ପିଆଜ, ଟମାଟର, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ସବୁ ସରଞ୍ଜାମ ରେଡ଼ି ହେଇଗଲା। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଭାତ ବି ରେଡ଼ି, ଏଠି ପରିବାପତ୍ର, ପିଆଜ ସବୁ ରେଡ଼ି। ଏବେ ଏଠି କଡ଼େଇ ବସିଗଲା। କଡ଼େଇ ଟିକେ ଗରମ ହେଲା ପରେ ତାପରେ ଆମେ ଏଥିରେ ତେଲ ପକାଇବା। ଆଉ ଏଇ ରେସିପିଟା ଆପଣମାନେ ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ, ମାନେ ଅଲଗା ପ୍ରକାର ଟେଷ୍ଟ ଆର ଫ୍ରାଏଡ଼୍ ରାଇସ୍ର। କହିବେ ବାର ବାର ବନେଇକି ଖାଇବି, ପୁରା ଟେଷ୍ଟି ଆଉ ହେଲ୍ଦି। ଖାଲି ଫ୍ରାଏଡ଼୍ ରାଇସ୍ ଆଉ ସାଲାଡ଼, ୟମ୍ ୟମ୍। ଦେଖନ୍ତୁ, କଡ଼େଇ ତାତିଗଲାଣି। ଏବେ ଏଥିରେ ତେଲ ଦେବା। ଟିକେ ତେଲ ନେଇଯାଇଛି, ଟିକେ ଅଧିକ ତେଲ ଦେବେ। ଏମିତି ଭାତ ପଡ଼ିବ, ପନିପରିବା ଏତେ ପଡ଼ିବ, ପିଆଜ ପଡ଼ିବ। ମୁଁ ଏଠି ଏତିକି 2 ଜଣ 3 ଜଣଙ୍କ ପାଇଁ ବନଉଛି। ଆଉ ମାନେ ବାପା, ମା, ଛୁଆ 3 ଜଣ ପାଇଁ ବନଉଛି, ସେଥିପାଇଁ ଏତିକି। ଆପଣ ସେ ଯେତିକି ଭାତ ବନେଇବେ, ସେଇ ଅନୁସାରେ ଆହୁରି ଅଧିକ ପରିବା କାଟିବେ। ଦେଖନ୍ତୁ, ଏବେ ତେଲ ତାତିଗଲାଣି, ଜିରା ପକାଇଦେବା। ଜିରା ମୁଁ 2 ଚାମଚ ଜିରା ନେଇଛି। ତାପରେ ଆମେ ପିଆଜ କାଟିକି ରଖିଥିଲେ ଯେଉଁ, ତାକୁ ପକାଇଦେବା। ପିଆଜଟା ଟିକେ ନରମ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ବେଶୀ ମାନେ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ନୁହଁ, ମାନେ ପିଆଜଟା ନରମ ହେଇଗଲେ ଆମେ ଏଥିରେ ପରିବା ପକାଇବା। ପିଆଜ ନରମ ହେଲା ଭିତରେ ଆମେ ପାଣିରୁ ପରିବା ତକ ସବୁ ଛାଣିକି ରଖିଦେବା। ଯେତେ ପରିବା ପକାଇବେ ନା, ସେତେ ହେଉଛି ଫ୍ରାଏ ରାଇସ୍ର ଟେଷ୍ଟ ଅଧିକ ଅଧିକ ଭଲ ଲାଗିବ। ପରିବାର ମେନ୍। ଦେଖନ୍ତୁ, ପିଆଜଟା ଏବେ ନରମ ହେଇଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ବିଟ୍କୁ ପକାଇଦେବା। ବିଟ୍ ପକାଇଲେ ମାନେ ଏହାର କଲର୍ ବହୁତ ବଢ଼ିଆ ଆସିବ, ବହୁତ ବଢ଼ିଆ ବି ଦେଖାଯିବ। ବିଟ୍ଟାକୁ ପ୍ରଥମେ ଧୋଇକି କାଟିବେ। କାଟିକି ଧୋଇଲେ ସେ କଲର୍ ପଳେଇବ। ଦେଖିବେ ଏଥିରେ କେତେ ବଢ଼ିଆ କଲର୍ ବାହାରିବ। କଞ୍ଚା ଲଙ୍କାଟା ପକାଇଦେବେ। କଞ୍ଚା ଲଙ୍କାଟା ପକାଇ ନଥିଲେ ପିଆଜ ସାଙ୍ଗରେ କଞ୍ଚା ଲଙ୍କା ପକାଇଦେବେ। ଟିକେ 1-2 ମିନିଟ୍ ହେଇସାରିଲା ପରେ ଏଥିରେ ଆମେ ପକାଇଦେବା ତ କାଟିକି ରଖିଥିବା ପରିବା। ଦେଖନ୍ତୁ, ସବୁ ପରିବା ସବୁ ଛାଣି ନେଇଛି। ପରିବା ସବୁ ଦେଇଦେବା। ପରିବା ଦେଇଦେଲି, ତାକୁ ଟମାଟୋ ବି ରଖିଥିଲି, ତାକୁ ବି ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେବା। ଏମିତି ପରିବା ଆଉ ଭାତ ସାଙ୍ଗକୁ ହେଇଯିବ ଲୁଣ ଆମର। ସେଇ ଅନୁପାତରେ ଲୁଣ ଏକାଥରେ ପକାଇଦେବେ, ନହେଲେ ପରିବା ଅନୁପାତରେ ଲୁଣ ଦେଇକି ପଛରେ ଭାତ ପକାଇ ସାରିଲା ପରେ ପକାଇ ପାରିବେ। ପରିବା ପକେଇକି ସବୁ ଭଲ ଭାବରେ ଆକୁ ମିକ୍ସ କରିଦେବେ। ମିକ୍ସ କରିକି ଆକୁ ଘୋଡ଼େଇକି ଛାଡ଼ିଦେବେ ସିଝିବା ପାଇଁ। ସିଝିଗଲେ, ଟିକେ ସାଙ୍କୁଳି ହେଇଗଲେ ସେ ଭାତ ପଡ଼ିବ। ତାକୁ ଏବେ ଆମେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ପରିବାରୁ କେତେ ସବୁ ପାଣି ବାହାରିଲାଣି। ଏମିତି ପରିବାରୁ ପାଣି ବାହାରିକି ଇଏ ସିଝିବ। ବଢ଼ିଆ କଲର୍ ବି ଆସିଲାଣି ଦେଖନ୍ତୁ। ଆହୁରି ଯେତେ ସାଙ୍କୁଳି ଯିବ, ସେତେ ଆହୁରି ବଢ଼ିଆ କଲର୍ ଦେଖାଯିବ। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଗଲାଣି ଆଉ ପରିବା ସବୁ ସିଝି ବି ଗଲାଣି। ଦେଖନ୍ତୁ, ପରିବା ସିଝିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଟିକେ ଏଥିରେ ଧନିଆ ପତ୍ର ଯେଉଁ କାଟିକି ରଖିଲେ, ଟିକେ ଅଧା ପକାଇଦେବା, ଅଧା ଭାତ ପକାଇ ସାରିକି ପକାଇବା। ଧନିଆ ପତ୍ର ଫ୍ଲେଭରଟା ଟିକେ ପରିବା ଟିକେ ଆସିବ। ଧନିଆ ପତ୍ର ତ ନ ପକାଇଲେ ମାନେ ସବୁ ଜିନିଷ ଅଧୁରା ଅଧୁରା। ଶୀତଦିନ ଧନିଆ ପତ୍ର ହେଇଗଲାଣି, ସବୁ ପରିବା ସିଝିଗଲାଣି। ଏବେ ଏଥିରେ ଆମେ ଭାତକୁ ପକାଇଦେବା। ଏବେ ଏଥିରେ ଭାତକୁ ପକାଇକି ମିକ୍ସ କରିବା। ମୁଁ ପକେଇକି ମିକ୍ସ କରିକି ଦେଖାଉଛି ଆପଣମାନଙ୍କୁ। ହଁ ସାଙ୍ଗମାନେ, ଭାତକୁ ପୁରା ଭଲ ଭାବରେ ମିକ୍ସ କରିଦେବେ, ଯେମିତି ପରିବାରେ ପୁରା ଭଲ ଭାବରେ ମିକ୍ସ ହେଇଯିବ। ଧନିଆ ପତ୍ର ବି ପକାଇଦେବା। ମିକ୍ସ କରିଦେବାକୁ। ଏଇଟା ମୋର ବଡ଼ କଡ଼େଇଟେ, ସେଥିପାଇଁ ମୋର ହେଇଗଲା ଏଥିରେ। କେତେ ସୁନ୍ଦର ଦେଖାଯାଉଛି! ମୋବାଇଲ କ୍ୟାମେରାରେ କେମିତି ଦେଖାଯାଉଛି କହିପାରିବିନି, ଲାଇଟ୍ ପଡ଼ୁଛି। ଏତେ ସୁନ୍ଦର ଦେଖାଯାଉଛି, ମାନେ ଅଲଗା ପ୍ରକାର ଦେଖାଯାଉଛି, ୟମ୍ ୟମ୍। ତ ଭଲ ଭାବରେ ମିକ୍ସ କରିନେଇଛି ଆଉ ପରିବା ବି ବହୁତ ବଢ଼ିଆ ଭାବରେ ମିକ୍ସ ହେଇଗଲା। ଅଧିକ ପରିବା ଦେଇଥିଲି, ଦେଖନ୍ତୁ ପୁରା ବଢ଼ିଆ ସେ ଦେଖାଯାଉଛି। ପରିବା ନହେଲେ ଜମା ଭଲ ଲାଗିବନି। ଦେଖନ୍ତୁ, ପୁରା ପରିବା ପରିବା ଦେଖାଯାଉଛି ଆଉ ପୁରା ଭଲ ମିକ୍ସ ହେଇଯାଇଛି। ଆପଣ ଆକୁ ଖାଲି ଖାଇଦେବେ, କିଛି ବି ଦରକାର ନାହିଁ। ଏଥିରେ ଟିକେ ସାଲାଡ଼ ଖାଲି କାଟିଦେଇଛି।
ଏବେ ମୋର ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍ ଆଉ ପୁରା ରେଡ଼ି। ବାପା ପୁଅ ଖାଇକି କହିବେ କେମିତି ହେଇଛି। ଦେଖନ୍ତୁ, ୟମ୍ ୟମ୍ ଫ୍ରାଏଡ଼୍ ରାଇସ୍, ଅଲଗା ପ୍ରକାର। ଆପଣମାନେ ବି ଏମିତି ବନେଇକି ଖାଇବେ ଆଉ ଘରେ ସମସ୍ତଙ୍କୁ ଖୁଆଇବେ। 100% ଗ୍ୟାରେଣ୍ଟି, ସମସ୍ତଙ୍କୁ ଭଲ ଲାଗିବ, ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ବାଢ଼ି ଦେଇଛି ବାପା ପୁଅଙ୍କର, ଆଉ ଏଠି ସାଲାଡ଼ କରିଦେଇଛି। ଆଉ ଧନ ଖାଇବ, କହିବ କେମିତି ଲାଗୁଛି। କାକୁ ଟେଷ୍ଟ କର।
ଇଏ ଦେବ।
ମୁଁ ଦେବି? ହଉ। କେମିତି ହେଇଛି? ଟେଷ୍ଟି। ଫ୍ରାଏଡ଼୍ ରାଇସ୍ଟା ଖାଇ କୁହ କେମିତି ହେଇଛି। ଶୀତ ଦିନର ସ୍ପେଶାଲ ଫ୍ରାଏଡ଼୍ ରାଇସ୍। ହୁଁ ପୁଅ।
ସୁପର। ହୁଁ।
ବାବାକୁ ଆଳୁ ଦେ, ମତେ ଆଳୁ ଦେନି।
ସବୁ ଅଛି।
ଗୋବିର ଆଳୁ ନେ, ଗୋବିଆ ଏ ଗୋବିଆ ଗୋବିଆ।
Tasty, tasty, yum yum fried rice. Tasty ତ ଏଠି।
ହୁଁ, ସୁପର।
ଶୋଇକି ଉଠିକି ବାଉଳିଆ ହେଇ ଖାଉଛ ଆଉ। ହଉ, ଆମେ ଏଠି ରହୁଛୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏମିତି ଫ୍ରାଏଡ଼୍ ରାଇସ୍ ବନେଇକି ନିହାତି ଭାବରେ ଖାଇବେ ଆଉ ଟେଷ୍ଟ କରି କହିବେ ମୋତେ କେମିତି ହେଇଛି। ଦେଖନ୍ତୁ କେତେ ୟମ୍।
Rapido Auto मतलब।